Dear students, welcome to our channel. ତ ପ୍ରତ୍ୟେକ ଥର ଭଳି ଆଜି ମଧ୍ୟ ରହିଛି କିଛି କ୍ୱେଶ୍ଚନ୍, ତ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ କହି ରଖେ, ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ତା ସହିତ ଆପଣଙ୍କର ଜାଣିଛନ୍ତି ବିଗ୍ ଆନାଉନ୍ସମେଣ୍ଟ ଚାଲିଛି, ଯେଉଁଟାକି SR study point ତରଫରୁ ଯେଉଁମାନେ TGT arts mens ପାଇଁ ପ୍ରିପାରେସନ୍ ହେଉଛନ୍ତି, ତ ଲିମିଟେଡ଼ ଅଫର୍ ରହିଛି, ଯେଉଁଥିରେ କି ଆପଣ ପାଇପାରିବେ ଜୋଗ୍ରାଫି, ହିଷ୍ଟ୍ରି, ପଲିଟି ର 50ଟା ସେଟ୍ ରହିବ ଆପଣଙ୍କର କେବଳ 99 ରୁପିଜ୍ରେ। କେବଳ 99 ରୁପିଜ୍ରେ ଆପଣଙ୍କର 50ଟି ମକ୍ ଟେଷ୍ଟ ରହିବ ଏବଂ ତା ସହିତ ଓଡ଼ିଆ, ଇଂଲିଶ ଗ୍ରାମାର ଏବଂ ପେଡ଼ାଗୋଜି ଏବଂ ମେନ୍ସ ପାଇଁ ଯେଉଁ ଭିଡ଼ିଓ କ୍ଲାସେସ୍ ଗୁଡ଼ିକ ସମ୍ପୂର୍ଣ୍ଣ ମାଗଣା ରହିବ। ତ ନିଶ୍ଚିତ ଭାବରେ ଜଏନ୍ କେମିତି କରିବେ? ଜଏନ୍ କରିବା ପାଇଁ 6370605345 ଏଇ ନମ୍ବରରେ ଆପଣ ହ୍ୱାଟ୍ସଅପ୍ କରିପାରିବେ। ତ ନିଶ୍ଚିତ ଭାବରେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ତ ଲିମିଟେଡ଼ ଅଫର୍ ରହିଛି, ଡେରି ନକରି ଷ୍ଟାର୍ଟ କରିବା ଆଜିର କ୍ୱେଶ୍ଚନ୍।
ଚलो ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଏଟା ବି କରାହେଇଛି। ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ କହିଛି psychologist associated with humanistic approach, ଏଟା ବି ଅଲରେଡ଼ି କରାଇ ସାରିଛେ। ତ କରେକ୍ଟ ଆନ୍ସର୍ କ'ଣ ହେବ? ତ ଏହାର କରେକ୍ଟ ଆନ୍ସର୍, ତ ଏହାର କରେକ୍ଟ ଆନ୍ସର୍ ହେଉଛି କାର୍ଲ ରୋଜର୍ସ ହେବ କରେକ୍ଟ ଆନ୍ସର୍। କ'ଣ ହେବ? କାର୍ଲ ରୋଜର୍ସ ହେବ କରେକ୍ଟ ଆନ୍ସର୍, କାର୍ଲ ରୋଜର୍ସ। ତ କ'ଣ ହେବ କରେକ୍ଟ ଆନ୍ସର୍? ଚलो ଦେଖ, ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍ ଏଟା କାର୍ଲ ରୋଜର୍ସ ହେବ। ହ୍ୟୁମାନିଷ୍ଟିକ୍ ଆପ୍ରୋଚଟା ହେଉଛି କାର୍ଲ ରୋଜର୍ସ। ନେକ୍ସଟ କ୍ୱେଶ୍ଚନ୍, ରୋଜର୍ସ ପଚାରିଛି, ରୋଜର୍ସ କେଉଁ ପ୍ରକାର ଆପ୍ରୋଚ୍ ସହିତ ଥିଲେ? ରୋଗ ଯେଉଁ ରହିଛି ତମର, ରୋଜର୍ସ କେଉଁ ପ୍ରକାରର ଆପ୍ରୋଚ୍ ସହିତ ଥିଲେ? ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍, ରୋଜର୍ସ କେଉଁ ପ୍ରକାର ଆପ୍ରୋଚ୍ ସହିତ ରିଲେଟେଡ୍? କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ହ୍ୟୁମାନିଷ୍ଟିକ୍ ହେବ କରେକ୍ଟ ଆନ୍ସର୍। ଚलो ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି ଆକ୍ଚୁଆଲାଇଜିଂ ଟେଣ୍ଡେନ୍ସି କହିଲେ ଆମେ କ'ଣ ବୁଝିବା? What is the meaning of actualizing tendency? Actualizing tendency କହିଲେ ଆମେ ସାଧାରଣ ଭାବରେ କ'ଣ ବୁଝିବା? What is the meaning of actualizing tendency? Actualizing tendency କହିଲେ ଆମେ ସାଧାରଣ ଭାବରେ କ'ଣ ବୁଝିବା? କିଏ କହିବ? ଆକ୍ଚୁଆଲାଇଜିଂ ଟେଣ୍ଡେନ୍ସି କହିଲେ ଆମେ ସାଧାରଣ ଭାବରେ କ'ଣ ବୁଝିବା? 10 ନମ୍ବର କ୍ୱେଶ୍ଚନ୍ କ'ଣ? ଯେଉଁଟା ଫୁଲି ଫଙ୍କସନିଂ ପର୍ସନ୍ ବୋଲି ଆମେ କହିଥାନ୍ତି, ନୁହେଁ କି? ଯେଉଁମାନେ ସେଲ୍ଫ ଆକ୍ଚୁଆଲାଇଜେସନ୍ ଅଲରେଡ଼ି ପ୍ରାପ୍ତ କରିସାରିଛନ୍ତି, ନୁହେଁ କି? ତେଣୁ not setting goal ଏଟା ହେବନି। Having a constant negative attitude, negative attitude କେବେ ବି ହେବନି। ତାପରେ କହିଛି having the motivation to live life to the fulfill, ଏଟା ପଜିଟିଭ୍ ସହିତ ରହିଛି। ଆଉ ଗୋଟେ ଫିକ୍ସିଂ ଅନ୍ the past, ଇଏ ବି ହେବ ନାହିଁ, ବୁଝିଲା? ତେଣୁ ଯେଉଁଟା ଫିକ୍ସେଟିଂ, ଇଏ ବି ହେବନି। ତେଣୁ କରେକ୍ଟ ଆନ୍ସର୍ ହେଉଛି having motivation to live life to the fullest, ବୁଝିଲା? ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ଯେଉଁମାନେ ଦେଇଛ ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ତେଣୁ ଅପସନ୍ ନମ୍ବର ସି ସହିତ ଯିବ।
ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚନ୍। ଆଇଡ଼ିଆଲ ସେଲ୍ଫ କହିଲେ ଆମେ ସାଧାରଣ ଭାବରେ କ'ଣ ବୁଝିବା? ଆଇଡ଼ିଆଲ ସେଲ୍ଫ କହିଲେ ଆମେ କ'ଣ ବୁଝିବା? ଆଇଡ଼ିଆଲ ସେଲ୍ଫ କ'ଣ? What is ideal self? Ideal self କହିଲେ ଆମେ ସାଧାରଣ ଭାବରେ କ'ଣ ବୁଝିବା? ଆଇଡ଼ିଆଲ ସେଲ୍ଫ କହିଲେ ଆମେ ସାଧାରଣ ଭାବରେ କ'ଣ ବୁଝିବା? ଆଇଡ଼ିଆଲ ସେଲ୍ଫ କହିଲେ ଆମେ ସାଧାରଣ ଭାବରେ କ'ଣ ବୁଝିବା? What is the meaning of ideal self? ପ୍ରଥମ କହିଛି ଆଇଡ଼ିଆଲ ସେଲ୍ଫ କ'ଣ? ଆଇଡ଼ିଆଲ ସେଲ୍ଫ ଦେଖ, ଏଠି ଗୋଟେ ମିରର ଅଛି, ଏଇ ମିରର ଅଛି, ଏଇ ମିରର ଆଗରେ ଗୋଟେ ବିଲେଇ ଛିଡ଼ା ହେଇଛି, ବୁଝିପାରୁଛ ତ? ବିଲେଇଟି ଯେଉଁ ଛିଡ଼ା ହେଇଛି, ସେ ମିରର ଆଗରେ ଛିଡ଼ା ହେଇକି ଭାବୁଛି ଯେ ମୁଁ କ'ଣ ହେବି ନା ଗୋଟେ ବାଘ ହେବି। କ'ଣ ହେବି? ବାଘ ହେବି, ହେଲା। ତେଣୁ ଯାହା ହେବା ପାଇଁ ଆମେ ଚାହିଁବା, ବୁଝିପାରୁଛ କି ନାହିଁ? ଯାହା ଆମେ ହେବା ପାଇଁ ଚାହିଁବା ସେଇଟା ହେଉଛି ଆମର କ'ଣ? ଆଇଡ଼ିଆଲ ସେଲ୍ଫ, ବୁଝିଲା? ତେଣୁ ଯାହା ଆମେ ହେବା ପାଇଁ ଚାହିଁବା ସେଇଟା ହେଉଛି ଆମର ଆଇଡ଼ିଆଲ ସେଲ୍ଫ। ତେଣୁ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେବ, who they want to become। ସେମାନେ ଯାହା ହେବା ପାଇଁ ଚାହିଁବେ ସେଇଟାକୁ ଆମେ କ'ଣ କହିବା? ଆଇଡ଼ିଆଲ ସେଲ୍ଫ ବୋଲି ଆମେ କହିବା। ନେକ୍ସଟ କ୍ୱେଶ୍ଚନ୍, ସେଲ୍ଫ ଇମେଜ୍ କହିଲେ ଆମେ କ'ଣ ବୁଝିବା? What is the meaning of self image? Self image କହିଲେ ଆମେ କ'ଣ ବୁଝିବା? ଇମେଜ୍ର ଅର୍ଥ ତ ନିଶ୍ଚିତ ଭାବରେ ବୁଝିପାରୁଥିବ। ଇମେଜ୍ର ଅର୍ଥ ତ ତୁମେମାନେ ବୁଝିପାରୁଥିବ। ଇମେଜ୍ର ଅର୍ଥ ଯେଉଁଟା ରିଫ୍ଲେକ୍ସନ୍ ହେଇଥାଏ, ତାମାନେ ସେମାନେ ନିଜକୁ ନିଜ ସେମାନେ ନିଜକୁ ନିଜେ ଯେଉଁଭଳି ଦେଖନ୍ତି, ତ ସେଇଟାକୁ ଆମେ କ'ଣ କହିବା? ସେଲ୍ଫ ଇମେଜ୍ ବୋଲି କହିବା, ବୁଝିଲା? ବି ହେବ ନାହିଁ, ବୁଝିପାରୁଛ କି ନାହିଁ? ନେଗେଟିଭ୍ ଥଟ୍ କେବେ ବି ଏଠି ଆସିବ ନାହିଁ। ତେଣୁ ସେମାନେ ନିଜକୁ ନିଜେ ଯେଉଁ ଭଳିଆ ଦେଖନ୍ତି ସେଇଟାକୁ ଆମେ କ'ଣ କହିବା? ସେଲ୍ଫ ଇମେଜ୍ ବୋଲି କହିବା, ବୁଝିହେଲା? ଚାଲ ନେକ୍ସଟ କ୍ୱେଶ୍ଚନ୍ କହୁଛି କନଗ୍ରାନ୍ସ କ'ଣ? ମୁଁ ତୁମମାନଙ୍କୁ କହିଥିଲି ଯେତେବେଳେ କନଗ୍ରାନ୍ସ ପିରିୟଡ଼ ଆସେ ସେତେବେଳେ କ'ଣ ହୁଏ? ସେଲ୍ଫ ଆକ୍ଚୁଆଲାଇଜେସନ୍ ହୁଏ ଏବଂ ଯେଉଁମାନେ ସେଲ୍ଫ ଆକ୍ଚୁଆଲାଇଜ୍ ହେଇଯାଆନ୍ତି ସେମାନେ ଫୁଲି ଫଙ୍କସନିଂ ପର୍ସନ୍ ହେଇଯାଆନ୍ତି, ବୁଝିପାରୁଛ କି ନାହିଁ? ତେଣୁ କୁହ କନଗ୍ରାନ୍ସ କ'ଣ? ତାର ଫିଗର ବି ତୁମମାନେ ଦେଖିଥିବ, ଏଇଟା କନଗ୍ରାନ୍ସର ଫିଗର, ଏଇଟା କନଗ୍ରାନ୍ସର ଫିଗର। କନଗ୍ରାନ୍ସ ଆସିଲେ ସେଲ୍ଫ ଆକ୍ଚୁଆଲାଇଜେସନ୍ ସାଟିସ୍ଫାଇ ହୁଏ। ତ କୁହ କରେକ୍ଟ ଆନ୍ସର୍ କ'ଣ ହେବ? ଜଲ୍ଦି କର, କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କନଗ୍ରାନ୍ସ କ'ଣ? କନଗ୍ରାନ୍ସ କ'ଣ? ଭେରି ଗୁଡ୍, ବହୁତ ବଢ଼ିଆ। ଏଥିରେ ଦୁଇଟା କଥାକୁ ଆମେ ଦେଖିବା, ଗୋଟେ ହେଉଛି ଆଇଡ଼ିଆଲ ସେଲ୍ଫ ଆଉ ଗୋଟେ ସେଲ୍ଫ ଇମେଜ୍। ଏଇଟା ଆଇଡ଼ିଆଲ ସେଲ୍ଫ, ଏଇଟା ହେଉଛି ସେଲ୍ଫ ଇମେଜ୍। ଏଇ ଦୁଇଟା ଯେତେବେଳେ ପରସ୍ପର ସହିତ କ'ଣ ହେବେ? କରେସ୍ପନ୍ସ ହେଇଯିବେ, ପାଖାପାଖି ହେଇଯିବେ, ତ ସେଇ ପୋଜିସନଟାକୁ ଆମେ କ'ଣ କହିଥାନ୍ତି? କ'ଣ କହିଥାନ୍ତି? ଆମେ କନଗ୍ରାନ୍ସ ବୋଲି କହିଥାନ୍ତି, ବୁଝିଲା? ସେଇ ପୋଜିସନଟାକୁ ଆମେ କ'ଣ କହିଥାନ୍ତି? କନଗ୍ରାନ୍ସ ବୋଲି କହିଥାନ୍ତି। ଏ ସବୁଗୁଡ଼ାକ ଗୋଟିଏ ଟପିକ୍ରୁ କ୍ୱେଶ୍ଚନ୍ ଆସିଛି, ହେଲା, ଠିକ୍ ଅଛି, ଯେଉଁଟା Carl Rogers. Next question, in the technique of person central counselling the congruence is related to. କ୍ୱେଶ୍ଚନକୁ ବୁଝ ଆଉ ଆନ୍ସର୍ କର। କ୍ୱେଶ୍ଚନକୁ ପ୍ରଥମେ ଭଲସେ ବୁଝ, ତାପରେ ଆନ୍ସର୍ କର। କ୍ୱେଶ୍ଚନ୍ କ'ଣ କହିଛି ତାର ଓଡ଼ିଆ ମିନିଂ ଭାବ। ଯେତେବେଳେ ଆମେ କାଉନସିଲିଂ କଥା କହୁଛେ, କେଉଁ ପ୍ରକାର କାଉନସିଲିଂ କଥା କହୁଛେ? ପର୍ସନ୍ ସେଣ୍ଟର୍ଡ କାଉନସିଲିଂ କଥା କହୁଛେ। ସେତେବେଳେ କନଗ୍ରାନ୍ସଟା କାହା ସହିତ ରିଲେଟେଡ୍? କନଗ୍ରାନ୍ସଟା କାହା ସହିତ related? Unconditional positive reward, matching between facial expression and word. ତାପରେ କହିଛି ଏମ୍ପାଥି ଟୁୱାର୍ଡସ୍ ଦ କ୍ଲାଏଣ୍ଟ, ଆଉ ଗୋଟେ ଦେଇଛି ତମର ରିଫ୍ଲେକ୍ଟିଭ୍ ଆକ୍ଟସ୍। କୁହ। ଭେରି ଗୁଡ୍, ବହୁତ ବଢ଼ିଆ। ମ୍ୟାଚିଂ ହେବ କାହା କାହା ଭିତରେ? ତମର ଫେସିଆଲ୍ ଏକ୍ସପ୍ରେସନ୍ ଆଉ ୱାର୍ଡ଼ ଭିତରେ ଯଦି ମ୍ୟାଚିଂ ହେଉଛି, ତାହେଲେ ସେ ଜାଗାରେ ଆମେ ଯେତେବେଳେ କାଉନସିଲିଂ କରୁଛେ, ପର୍ସନ୍ ସେଣ୍ଟର୍ଡ କାଉନସିଲିଂ କରୁଛେ, ତ ସେତେବେଳେ ଆମର କନଗ୍ରୁଏନ୍ସ ଆସିବ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ୍ କହିଛି for an effective non directive counselling. କହିଥିଲି ଡାଇରେକ୍ଟିଭ୍ ନନ୍ ଡାଇରେକ୍ଟିଭ୍ ଗୋଟେ ଦୁଇ ପ୍ରକାର କାଉନସିଲିଂ କଥା ମୁଁ ତୁମମାନଙ୍କୁ କହିଥିଲି ନା? କହିଥିଲି, ମନେ ପଡ଼ୁଛି ସମସ୍ତଙ୍କୁ ଯେଉଁମାନେ ପେଡ୍ ବ୍ୟାଚ୍ରେ ଅଛ? କ'ଣ କହିଥିଲି ତୁମମାନଙ୍କୁ ଯେ ଗୋଟେ ହେଉଛି ନେଗେଟିଭ୍ ଇମ୍ପାକ୍ଟ କିଛି ପଡ଼ିବନି, ବୁଝିଲା? ଆଉ ଗୋଟେରେ ହେଉଛି ଇମ୍ପାକ୍ଟ ପଡ଼ିବ, ବୁଝିଲା? ଗୋଟେ ଡାଇରେକ୍ଟିଭ୍, ନନ୍ ଡାଇରେକ୍ଟିଭ୍। ସେ ଏଠି ପଚାରିଛି ନନ୍ ଡାଇରେକ୍ଟିଭ୍ କାଉନସିଲିଂ କେଉଁଟା ଆମର ଦେଖିବା ମୋଷ୍ଟ ଏସେନ୍ସିଆଲ୍, କେଉଁଟା ଆମର ମୋଷ୍ଟ ଏସେନ୍ସିଆଲ୍, କେଉଁଟା ମୋଷ୍ଟ ଏସେନ୍ସିଆଲ୍? କାର୍ଲ ରୋଜର୍ସ ଥିଓରି ଲକ୍ଷ୍ମୀପ୍ରିୟା ଟିକେ ଭଲସେ ପଢ଼, ସେଠି ନେଗେଟିଭ୍ ଫ୍ୟାକ୍ଟ ଦେଇଥିଲା। ୟା ପୂର୍ବଟା ଯେଉଁ କହିଲ ଅପସନ୍ ନମ୍ବର ଡିଟା ଯେଉଁ ତୁମମାନେ କହିଲ ଇଣ୍ଡିଭିଜୁଆଲ୍ସ, ଯେଉଁଟା ତୁମମାନେ କ'ଣ କହିଲ, ଯେଉଁଟା ହେଉଛି ରିଫ୍ଲେକ୍ସିଭ୍ ଆକ୍ସନ୍। ରିଫ୍ଲେକ୍ସିଭ୍ ଆକ୍ସନ୍ ଏଥିରେ ଆସେ ନାହିଁ, କାରଣ ଏଠି ତୁମେ କାଉନସିଲିଂ କରିବ, ପର୍ସନକୁ କାଉନସିଲିଂ କରିବ, ଏଥିରେ ରିଫ୍ଲେକ୍ସ ଆକ୍ସନ୍ କ'ଣ ରହିବ, ବୁଝିପାରୁଛ ତ? କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଭେରି ଗୁଡ୍, ବହୁତ ବଢ଼ିଆ। ତୁମର ହେଉଛି establishing a rapport with the client, ବୁଝିଲା? ରାପୋର୍ଟ ୱିଥ୍ the client, ଠିକ୍ ଅଛି, କାଉନସିଲିଂ ସେସନ୍। ଚାଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି becoming a fully functioning person, ଏଇଟା ଆପଣଙ୍କର କିଏ ଆଣିଥିଲେ? ଫୁଲି ଫଙ୍କସନିଂ ପର୍ସନଟା କିଏ ଆଣିଥିଲେ? ଏ ଯେଉଁ ଫୁଲି ଫଙ୍କସନିଂ ପର୍ସନ୍ କନସେପ୍ଟଟା କିଏ ଦେଇଥିଲେ? ଫୁଲି ଫଙ୍କସନିଂ ପର୍ସନ୍ କନସେପ୍ଟଟା କିଏ ଦେଇଥିଲେ? ଫୁଲି ଫଙ୍କସନିଂ ପର୍ସନ୍ କନସେପ୍ଟ ଯଦି ଆମେ ଦେଖିବା, କରେକ୍ଟ ଆନ୍ସର୍ ହେଉଛି ଆମର କିଏ ଦେଇଥିଲେ? ସରି, ମାସ୍ଲୋ କହିଥିଲି, କାର୍ଲ ରୋଜର୍ସ ଦେଇଥିଲେ। କିଏ ଦେଇଥିଲେ? କାର୍ଲ ରୋଜର୍ସ ଦେଇଥିଲେ। କିଏ ଦେଇଥିଲେ? କାର୍ଲ ରୋଜର୍ସ ଦେଇଥିଲେ। ଚାଲ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି the technique in respect of human learning context advocated by the Carl Rogers. ଯେଉଁ ହ୍ୟୁମାନ୍ ଲର୍ଣ୍ଣିଂ କଣ୍ଟେକ୍ସଟରେ ଯଦି ଆମେ କାର୍ଲ ରୋଜର୍ସକୁ ଦେଖିବା, ତାହେଲେ ଏଇ ଯେଉଁ ହ୍ୟୁମାନ୍ ଲର୍ଣ୍ଣିଂ କଣ୍ଟେକ୍ସଟଟା ଆପଣଙ୍କର ଯେଉଁ ଦେଇଛି କ୍ୟାପସନ୍ ଭିତରେ, ବୁଝିପାରୁଛ କି ନାହିଁ? ତ କେଉଁ ରେସ୍ପେକ୍ଟକୁ ନେଇକି, କେଉଁ ଟେକ୍ନିକକୁ ନେଇକି କୁହାଯାଇଛି, କେଉଁ ଟେକ୍ନିକକୁ ନେଇକି କୁହାଯାଇଛି? Self regulate learning, reception learning, self initiated learning, ଆଉ ଗୋଟେ ହେଉଛି ତୁମର ଡିସ୍କଭର ଲର୍ଣ୍ଣିଂ। କେଉଁଟା ହେବ କରେକ୍ଟ ଆନ୍ସର୍? ପ୍ରଥମ ଅପସନ୍କୁ ବହୁତ ସାରା ପିଲା ଦେଇଥିବେ ଆନ୍ସର୍, ମୁଁ ଜାଣିଛି ପ୍ରଥମ ଆନ୍ସର୍ଟା ହେବ ବୋଲି ବହୁତ ସାରା ପିଲା ଆନ୍ସର୍ ଦେଇଥିବେ। ହେବନି କାହିଁକି ଦେଖ, ମୁଁ ତୁମକୁ କହୁଛି ୟାର ନ ହେବାର ମୂଳ କାରଣ କ'ଣ ଶୁଣ। ସେଲ୍ଫ ରେଗୁଲେଟ୍ କରିବ, ଆଉ ଗୋଟେ ହେଉଛି ତୁମର ସେଲ୍ଫ ଇନିସିଏଟ୍ କରିବ ଏଇଟା, କାରଣ ଏଇଟା ହ୍ୟୁମାନ୍ ଲର୍ଣ୍ଣିଂ କଣ୍ଟେକ୍ସଟକୁ ନେଇକି କୁହାଯାଉଛି। ଲର୍ଣ୍ଣିଂଟାକୁ ନିଜେ ସେ ଶିଖିବ, ଇନିସିଏଟ୍ କରିବ, ବୁଝିପାରୁଛ କି ନାହିଁ? ସେ ଯୋଗୁଁ ତ ତୁମର ବିଷୟର ନାଁ ରହିଛି constructivism perspective of the learning, ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 3 ହେବ କରେକ୍ଟ ଆନ୍ସର୍। ତେଣୁ ବେଶୀ ଆମେ ପ୍ରାୟୋରିଟି କେଉଁଟା ଦେବା? ସେଲ୍ଫ ରେଗୁଲେଟେଡ୍ ହେବ, ଆଉ ଗୋଟେ ସେଲ୍ଫ ଇନିସିଏଟେଡ୍ ହେବ। ପ୍ରଥମେ ସିନା ଇନିସିଏଟ୍ ହେଲେ ତାପରେ ରେଗୁଲେଟ୍ କରିବ, ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 3 ହେବ କରେକ୍ଟ ଆନ୍ସର୍। ହେଲା, ଠିକ୍ ଅଛି। ଚାଲ next. Unconditional positive regard for the client is one of the important characteristics of the good counselor. ଏଇଟା କିଏ କହିଥିଲେ? ଏଇ କଥାଟା କିଏ କହିଥିଲେ? ଏଇଟା କାହାର ଉକ୍ତି? ଏଇଟା କାହାର ଉକ୍ତି? ଏଇଟା କାହାର ଉକ୍ତି? ଏଇଟା କାହାର ଉକ୍ତି? କ'ଣ ରେ 128 ଜଣ, 127 ଜଣ, କ'ଣ ହାଲ? ହଁ, 128 ଜଣ, 127 ଜଣ, କ'ଣ ହାଲ? ମୁଁ ତ କିଛି ବୁଝିପାରୁନି।
मिर्जापुर में गया था लाने के लिए सामान छोटे गाड़ी का। आया तो मुझे बिल्कुल लगा के सब खिलाता है।
ହୁଁ। ଖାଇବାକୁ ପଳେଇଲ ସମସ୍ତେ ନା କ'ଣ? କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ରୋଜର୍ସ। କରେକ୍ଟ ଆନ୍ସର୍ କ'ଣ ହେବ? କାର୍ଲ ରୋଜର୍ସ ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, କାର୍ଲ ରୋଜର୍ସ ହେବ କରେକ୍ଟ ଆନ୍ସର୍। ହେଲା, କାର୍ଲ ରୋଜର୍ସ। ଚलो next. The process of taking the in new information and adding it to what did the child already known.
ତାକୁ ଆମେ କ'ଣ କହିବା? ତାକୁ ଆମେ କ'ଣ କହିବା? The process of taking in new information and adding it to what the child already knows is called as. ଏଟାକୁ କ'ଣ କହିବା? ଏଟାକୁ ଆମେ କ'ଣ କହିବା? କ'ଣ କହିବା? ପିଲା ପାଖରେ ଗୋଟେ ନଲେଜ ଥିଲା, ଆଉ ଗୋଟେ ନ୍ୟୁ ଇନଫର୍ମେସନ୍ ଆସିକି ଫିଟ୍ ହେଲା, ତ ସେଟାକୁ ଆମେ କ'ଣ କହିଥାନ୍ତି? ଆକୋମୋଡେସନ୍, ଆସିମିଲେସନ୍, ଆସିମିଲେସନ୍, ଆସିମିଲେସନ୍। ବୁଝିଲା? ଆସିମିଲେସନ୍ ହେବ correct answer, assimilation. Next, dash are the mental representation or concept. Mental representation or concept କେଉଁଗୁଡ଼ାକ? ମେଣ୍ଟାଲ ରିପ୍ରେଜେଣ୍ଟେସନ୍ ଅର୍ କନସେପ୍ଟ କେଉଁଟା?
इलियास से चला काम इलियास का।
ସ୍ଲୋ କରିବି, ପିଲା ତ ଆସୁନାହାନ୍ତି, ସ୍ଲୋ କରିବାକୁ ପଡ଼ିବ। ହେଲା ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ସ୍କିମା। କରେକ୍ଟ ଆନ୍ସର୍ କ'ଣ? ସ୍କିମା। ହେଲା। Next, during the pre operational stage the children a very dash. Pre operational ଷ୍ଟେଜ୍ରେ independent, loud, egocentric, self centered. କ'ଣ ହେବ? ପ୍ରି ଅପରେସନାଲ୍ ଷ୍ଟେଜ୍ରେ କେଉଁ କ୍ୟାରେକ୍ଟର ଦେଖାଯାଏ? ପ୍ରି ଅପରେସନାଲ୍ ଷ୍ଟେଜ୍ରେ କେଉଁ କ୍ୟାରେକ୍ଟର ଦେଖାଯାଏ? ପ୍ରି ଅପରେସନାଲ୍ ଷ୍ଟେଜ୍ରେ, ପ୍ରି ଅପରେସନାଲ୍ ଷ୍ଟେଜ୍ରେ ଯଦି ଆମେ ଦେଖିବା, କେଉଁ ପ୍ରକାର କ୍ୟାରେକ୍ଟର ଦେଖାଯିବ pre operational stage? Very good, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ଇଗୋସେଣ୍ଟ୍ରିକ୍। କରେକ୍ଟ ଆନ୍ସର୍ କ'ଣ ହେବ? Egocentric. Next question, in which of the following stage will the children learn the concept of conservation? କେଉଁ ଷ୍ଟେଜ୍ରେ ପିଲା କନଜରଭେସନ୍ ବାବଦରେ ଜାଣିଥାଏ? କେଉଁ ଷ୍ଟେଜ୍ରେ ପିଲା କନଜରଭେସନ୍ ବାବଦରେ ଜାଣିଥାଏ?
अपने वजन है ना ठीक।
କେଉଁ ଷ୍ଟେଜ୍ରେ ପିଲା କନଜରଭେସନ୍ ବାବଦରେ ଜାଣିଥାଏ?
वो सारे वाला ब्लेड।
କେଉଁ ଷ୍ଟେଜ୍ରେ ପିଲା କନଜରଭେସନ୍ ବାବଦରେ ଜାଣିଥାଏ? କ'ଣ ହେବ? କନଜରଭେସନ୍ CON ଅଛି, ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା CON ଅଛି, ତେଣୁ ଏଥିରେ ମଧ୍ୟ CON, ଯେଉଁଟା କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍। ବୁଝିଲା? କ'ଣ ହେବ? Concrete operational stage, concrete operational stage ଏହାର କରେକ୍ଟ ଆନ୍ସର୍ ହେବ। ଠିକ୍ ଅଛି, ଠିକ୍ ଅଛି। ଚଲ next. Next question, the ability to use deductive logic, think abstractly and systematically solve the problem. କେଉଁ ଷ୍ଟେଜ୍ରେ ହେଇଥାଏ? କେଉଁ ଷ୍ଟେଜ୍ରେ ହେଇଥାଏ? କେଉଁ ଷ୍ଟେଜ୍ରେ ହେଇଥାଏ?
थोड़ा करो ना।
ଇମୋଜି ସେଣ୍ଡ କରିଦିଅ, ପିଲା ବଢ଼ିଯିବେ, କହିଦେଲି। ଇମୋଜି ସେଣ୍ଡ କରିଦିଅ, ଇମୋଜି ସେଣ୍ଡ କରିଦିଅ ମେଞ୍ଚେ ଖଣ୍ଡେ। ତ କୁହ, କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍, ଭେରି ଗୁଡ୍, ବହୁତ ବଢ଼ିଆ। ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍। ପିଆଜେଟ୍ ବହୁତ ଦିନ ହେଲା ପଢ଼ିନଥିଲେ ଆମେ। ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍ରେ ବିଶେଷ କରିକି ଏଇଟା ଦେଖାଯାଏ। ବୁଝିଲା? ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍ ତ ସମସ୍ତଙ୍କୁ ଜଣାଥିବ, କାରଣ ପେଡ଼ାଗୋଜି ତ ଆରମ୍ଭ ହେଉଠୁ ପିଆଜେଟ୍ ପାଖରୁ ହେଲା। ଠିକ୍ ଅଛି, ଚାଲ ନେକ୍ସଟ। କହିଛି the inability of the young children to see the world through the someone else view in term dash. ତାକୁ କନସେନ୍ଟ୍ରେସନ୍ କହିବା, ଇରିଭର୍ସିବିଲିଟି କହିବା, ନା କନଜରଭେସନ୍ କହିବା, ନା ଇଗୋସେଣ୍ଟ୍ରିଜିମ୍ କହିବା? କ୍ୱେଶ୍ଚନ୍କୁ ବୁଝ ଆରାମସେ,
ଟିକେ
କ୍ୱେଶ୍ଚନ୍କୁ ବୁଝ, ତାପରେ ଆନ୍ସର୍ କରିବ। କ୍ୱେଶ୍ଚନ୍କୁ ବୁଝ,
ମାନେ
କ୍ୱେଶ୍ଚନ୍କୁ ବୁଝ, ଆରାମସେ କରିବ। କ୍ୱେଶ୍ଚନ୍କୁ ଆଗେ ବୁଝ। କ୍ୱେଶ୍ଚନ୍ କ'ଣ କହୁଛି ଦେଖ। କ୍ୱେଶ୍ଚନ୍ କହୁଛି ଇନ୍ଆବିଲିଟି ମାନେ ପିଲାଟି ଅକ୍ଷମ ହେଉଛି କ'ଣ କରିବା ପାଇଁ ନା to see the world through someone। ହେଲା, inability of young children to see the world through someone else, ମାନେ ଅଲଗା ଜଣକ, ସମୱାନ୍ ଏଲ୍ସ, ବୁଝିପାରୁଛ କି ନାହିଁ? Inability of young children to see the world through someone else, ତାମାନେ ଯେକୌଣସି ଗୋଟେ ଜିନିଷ ସେ ଦେଖିଲେ, ବୁଝିପାରୁଛ କି ନାହିଁ? ଯେକୌଣସି ଗୋଟେ ଜିନିଷ ସେ ଦେଖିଲେ ତ ସେ ତାର ନିଜ ଆଡ଼କୁ ସେ ଉକ୍ତିଟା ପ୍ରକାଶ କରେ, ବୁଝିପାରୁଛ କି ନାହିଁ? ହେଲା, ତ ସେଇଟାକୁ ଆମେ କ'ଣ କହିଥାନ୍ତି? ମାନେ ନିଜ ସହିତ କମ୍ପେୟାର କରେ। ସପୋଜ୍ ଗୋଟେ ଖେଳନା ତା ଘରେ ସେ ଦେଖୁଛି, ଗୋଟେ ଖେଳନାକୁ ସେ ତା ଘରେ ଦେଖୁଛି ଏବଂ ପୁଣି ସେଇ ଜିନିଷଟା ଆଉ ଜଣକ ହାତରେ ଦେଖୁଛି, ତାମାନେ ଏଇଟା ତାର, ଏଇ ଯେଉଁ ଜିନିଷଟା ତାର ନୁହେଁ, ତେଣୁ ସିଏ ସେଇଟାକୁ ଭାବିବ ସେଇଟା ହେଉଛି ମୋର। ବୁଝିପାରୁଛ କି ନାହିଁ? ମାନେ ସିଏ ସେଇଟା ଜାଣିପାରେନି, inability of the young children, ବୁଝିପାରୁଛ? ସେଇଟାକୁ ସେ ଜାଣିପାରେନି, ସେଇଟାକୁ ଆମେ କ'ଣ କହିବା? ଇଗୋସେଣ୍ଟ୍ରିଜିମ୍ ବୋଲି କହିବା। ତ କ'ଣ କହିବା? ଇଗୋସେଣ୍ଟ୍ରିଜିମ୍ ବୋଲି କହିବା। ବୁଝିପାରୁଛ କି ନାହିଁ? ଇଗୋସେଣ୍ଟ୍ରିଜିମ୍। ଏଠି କୌଣସି ରିଭର୍ସିବିଲିଟି କଥା କୁହାଯାଉନି। ଏଇଟା କରେକ୍ଟ ଆନ୍ସର୍ ହେଉଛି ଇଗୋସେଣ୍ଟ୍ରିଜିମ୍। ଭଲସେ ଦେଖ, କହିଛି ଯେ see the world through the someone else view, ବୁଝିହେଲା? ତ ସେଇଟାକୁ ଆମେ କ'ଣ କହିବା? କ'ଣ କହିବା? ଇଗୋସେଣ୍ଟ୍ରିଜିମ୍ ବୋଲି ଆମେ ତାକୁ କହିବା। ଇରିଭର୍ସିବିଲିଟି ହେବନି, ଇଗୋସେଣ୍ଟ୍ରିଜିମ୍ ହେବ ଏହାର କରେକ୍ଟ ଆନ୍ସର୍। ହେଲା, ଯାହା ବି ଦେଖିବ ସେଇଟାକୁ ସେ ତାର ନିଜର ବୋଲି ସବୁବେଳେ ଭାବେ। ହେଲା, ଚାଲ ନେକ୍ସଟ କୁହ। According to Piaget, which one of the following factor plays an important role in influencing the development? Influencing the development. Influencing the development. According to Piaget, ଏଇ ପିଡିଏଫ୍ଟା ନେଇଯିବ, ଏଇ ପିଡିଏଫ୍ଟା ତୁମର ଫାଷ୍ଟ ୟୁନିଟ୍ଟା ପୁରା କଭର ହେଇଛି, ବୁଝି ହେଉଛି କି ନାହିଁ? According to Piaget, which of the following factor plays an important role influencing the development? କ'ଣ ହେବ correct answer? Experience with the physical world. ବୁଝିଲା? Experience with the physical world. ତେଣୁ correct answer option number C ସହିତ ଯିବ। ନେକ୍ସଟ କ୍ୱେଶ୍ଚନ୍, ପିଆଜେଟଙ୍କର ଅନୁସାରେ the second stage of the cognitive development, ପିଆଜେଟଙ୍କର ଅନୁସାରେ ସେକେଣ୍ଡ ଷ୍ଟେଜ୍ଟା କ'ଣ? ପିଆଜେଟଙ୍କର ଅନୁସାରେ ସେକେଣ୍ଡ ଷ୍ଟେଜ୍ଟା କ'ଣ? ପିଆଜେଟଙ୍କର ଅନୁସାରେ ସେକେଣ୍ଡ ଷ୍ଟେଜ୍ଟା କ'ଣ? କ'ଣ ସେକେଣ୍ଡ ଷ୍ଟେଜ୍ଟା? ଭେରି ଗୁଡ୍, ବହୁତ ବଢ଼ିଆ। Pre operational stage, pre operational stage. Next, in his theory the cognitive development, Jean Piaget explained the cognitive structure in term of dash. ଏଠି ପିଆଜେଟଙ୍କ କଥା କୁହାଯାଇଛି ଏବଂ ତାଙ୍କର କଗ୍ନିଟିଭ୍ ଷ୍ଟ୍ରକ୍ଚର କଥା କୁହାଯାଇଛି। ତ କୁହ କରେକ୍ଟ ଆନ୍ସର୍ କ'ଣ ହେବ?
ଗୋପାଳ ଫୋନ କଲା।
ତ କରେକ୍ଟ ଆନ୍ସର୍ କ'ଣ ହେବ?
ଫୋନ କଲା ଯେ ମୋର 31 ତାରିଖ ଗଣେଶ ପୂଜା ଦିନ ଗୋଟେ ଲିଭର
କ'ଣ ହେବ? ସ୍କିମା ହେବ ନା କରେକ୍ଟ ଆନ୍ସର୍? ଯଦି ଭାଇଗୋଟସ୍କି କହିଥାନ୍ତା ତାହେଲେ ଆମେ କହିଥାନ୍ତେ ସେ ଜାଗାରେ ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ। ଷ୍ଟିମୁଲସ୍ ରେସ୍ପନ୍ସଟା କାହା ସହିତ ଜଡ଼ିତ? ଷ୍ଟିମୁଲସ୍ ରେସ୍ପନ୍ସ କାହା ସହିତ ଜଡ଼ିତ? ଥର୍ନଡାଇକ୍। ଆଉ ସାଇକୋଲୋଜିକାଲ ଟୁଲ୍ସ ତ ଛାଡ଼ ଆଉ, ବୁଝିହେଲା? ଚଲ next, which of the following statement is correct about the Jean Piaget theory of cognitive development? Jean Piaget ଯେଉଁ ଦେଇଥିଲେ, ତାଙ୍କର ଯେଉଁ ଥିଓରି ଯେଉଁ ଦେଇଥିଲେ, ୟା ଭିତରେ ଯଦି ଆମେ ଦେଖିବା ଜିନ୍ ପିଆଜେଟଙ୍କ ବାବଦରେ କେଉଁଟା ତୁମର ଠିକ୍ ଅଛି? ଜିନ୍ ପିଆଜେଟଙ୍କ ବାବଦରେ କେଉଁଟା ଠିକ୍ ଅଛି? ପିଆଜେଟଙ୍କ ବାବଦରେ କେଉଁଟା ଠିକ୍ ଅଛି? ପ୍ରଥମ ଅପସନ୍ଟାକୁ ଆମେ ପଢ଼ିବା। ପ୍ରଥମ ଅପସନ୍ କ'ଣ କହିଛି? ପ୍ରଥମ ଅପସନ୍ କହିଛି the sequence of stage can vary according to the culture context of the children. Vary କରିବ ନା? ଯେଉଁ ସିକ୍ୱେନ୍ସଟା ରହିଛି, ତାମାନେ ଏଠି ଯାହା ରହିଛି, ଯଦି ଆମେରିକାର ପିଲାମାନଙ୍କୁ ଦେଖିବା, ଆମର ଏଠି କ'ଣ ଚାଲିଛି? SPCF ଚାଲିଛି। ଆମେରିକାରେ ଯଦି ପିଲାମାନଙ୍କୁ ଦେଖିବା ତ ସେଠି PSS ଏଇଭଳିଆ ଚାଲିବ, ମାନେ SPCFଟା ଅର୍ଡ଼ର ବଦଳିଯିବ, ହେବ ନା ହେବନି? ତାପରେ କହିଛି he argue that instead of the progressing through the stage, cognitive development is continuous. ସେ ଏଇ କଥା ଆର୍ଗ୍ୟୁ କରିଥିଲେ ଯେ ଷ୍ଟେଜ୍ ଗଲା ପରେ, ଦେଖ ଭଲସେ ଦେଖ, ଷ୍ଟେଜ୍ ଗଲା ପରେ ତୁମର ଯେଉଁ କଗ୍ନେଟିଭ୍ ଡେଭଲପମେଣ୍ଟଟା ହେଉଛି କଣ୍ଟିନ୍ୟୁଅସ୍ ରହିଥାଏ। ଦେଖ, ଏଇ ଯେଉଁ ଆକ୍ଚୁଆଲି ଉକ୍ତିଟା ଅପସନ୍ ନମ୍ବର ବିଟା କୌଣସି ତାଙ୍କର ବହିରେ ନାହିଁ, ବୁଝିପାରୁଛ କି ନାହିଁ? ଏଇଟା କୌଣସି ବହିରେ ନାହିଁ, ବୁଝିପାରୁଛ କି ନାହିଁ? ସେ ଆଉ ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍ ପରେ ପରେ, ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍ ପରେ ପରେ ସେ ଆଉ କୌଣସି ଗୋଟେ ବି କଥା ସେ କହିନାହାନ୍ତି। ମାନେ ସେଟା କଣ୍ଟିନ୍ୟୁଅସ୍ ହେବ କି ସେଇଠି ଷ୍ଟପ୍ ହେଇଯିବ, ତ ସେ ବାବଦରେ ଗୋଟେ କି ଉକ୍ତି ସେ ଏଥିରେ ରଖିନାହାନ୍ତି, ବୁଝିଲା? ତେଣୁ ଅପସନ୍ ନମ୍ବର ସି କ'ଣ କହୁଛି ଦେଖ, ହି ହେଜ୍ ପ୍ରପୋଜ 5 ହେବନି, ଚାରିଟା ଦେଇଥିଲେ, ବୁଝିପାରୁଛ କି ନାହିଁ? ଆଉ ଗୋଟେ the stage are invariant, which means no stage can be skipped. Option number 4 ହେବ କରେକ୍ଟ ଆନ୍ସର୍। ହେଲା, ଚାଲ next. In Piaget theory, a process which is balancing act between old and new.
କ'ଣ ହେବ? ଏଠି ତୁମମାନଙ୍କୁ ବାଲାନ୍ସିଂ କଥା କହିଛି। ଓଲ୍ଡ ଆଉ ନ୍ୟୁ ଭିତରେ ଗୋଟେ ବାଲାନ୍ସିଂ ହେବ, ସେଇଟାକୁ କ'ଣ କୁହନ୍ତି? ଇକ୍ୱିଲିବ୍ରିୟମ୍ ହେବ ନା ଇକ୍ୱିଲିବ୍ରିଏସନ୍? ତା କ'ଣ କୁହନ୍ତି? ଇକ୍ୱିଲିବ୍ରିଏସନ୍ ବୋଲି କୁହନ୍ତି। କାହିଁକି ସେ ପ୍ରୋସେସ୍ ଗୁଡ଼ା ଭୁଲ ଯାଉଛ? ପିଆଜେଟ୍ ଥିଓରି ଆଜି ଦେଖ। ଯେଉଁମାନଙ୍କର ଭୁଲ ହେଉଛି, ପିଆଜେଟ୍ ଥିଓରି ଆଜି ଦେଖ। Which of the following behavior characterize the concrete operational stage as proposed by the Jean Piaget? କର। Which of the following behavior characterize the concrete operational stage as proposed by the Jean Piaget? Concrete operational stage କଥା କହିଛି, ଆମେ କହିକି ଆସିଲେ CON concrete, CON ହେଲା ହେଉଛି କନଜରଭେସନ୍, ବୁଝିହେଲା? ତେଣୁ ଅପସନ୍ ନମ୍ବର 2 ହେବ କରେକ୍ଟ ଆନ୍ସର୍। ଆଖି ବୁଜିକି ମାରିବ, ବୁଝିହେଲା? କନଜରଭେସନ୍ ଆଉ କ୍ଲାସ୍ ଇନକ୍ଲୁଜନ୍, ବୁଝିହେଲା? ଆଖି ବୁଜିକି ମାରିବ, କିଛି ଅସୁବିଧା ନାହିଁ। ବୁଝିପାରିଲ ସମସ୍ତେ? କ୍ଲିଅର୍ ସମସ୍ତେ? ବହୁତ ବଢ଼ିଆ। ଚାଲ next. The concept of object permanence is attained during the Piaget stage. Object permanence, out of sight, out of mind ପଢ଼ିଥିବ ସମସ୍ତେ, ଏକଥା ସମସ୍ତେ ପଢ଼ିଥିବ। କ'ଣ ହେବ? ଅବଜେକ୍ଟ ପରମାନେନ୍ସ। ଦେଖୁଛି ତା ଆଗରେ ଜିନିଷ ଅଛି, ହଁ ଅଛି, ତାକୁ ଯଦି ଲୁଚେଇ ଦେବ ସେ ଭାବିବ ଆଉ ସେ ଜିନିଷଟା ନାହିଁ, ବୁଝିପାରୁଛ ତ? ସେଇଟାକୁ ଅବଜେକ୍ଟ ପରମାନେନ୍ସ ବୋଲି କୁହନ୍ତି। ତ ସେଇଟା କେତେବେଳେ ଦେଖାଯାଏ? ଭେରି ଗୁଡ୍ ସ୍ମିତା କାଜୁ, ବହୁତ ବଢ଼ିଆ। କୃଷ୍ଣ, ଏ କେମିତି ହେବ? କରେକ୍ଟ ଆନ୍ସର୍ ହେଉଛି sensory motor stage. Correct answer କ'ଣ ହେବ? Sensory motor stage. Correct answer ହେଉଛି ସେନ୍ସରି ମୋଟର ଷ୍ଟେଜ୍, ବୁଝିହେଲା? ସେନ୍ସରି ମୋଟର ଷ୍ଟେଜ୍, ଠିକ୍ ଅଛି। ଚલો next question. Dash views the children as active builder of knowledge and the little scientist. କିଏ ଏ କଥାଟାକୁ କିଏ କହିଥିଲେ? ପ୍ରତ୍ୟେକ ପିଲା ହେଉଛନ୍ତି active builder of the knowledge and little scientist. ଏଇ କଥାଟାକୁ କିଏ କହିଥିଲେ? କାଲି ସକାଳେ କମ୍ପ୍ୟୁଟର ପଢ଼ିକି ଆସିଥିବ, ସଫ୍ଟୱେୟାର କ୍ୱେଶ୍ଚନ୍ ଲଗେଇବି, କହିଦେଲି। ଷ୍ଟ୍ରିକ୍ଟଲି ପଢ଼ିଥିବ, ଭଲସେ ଭଲସେ ପଢ଼ିଥିବ, ହେଲା? ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କୁହ। Correct answer 32 number question, correct answer ହେଉଛି ପିଆଜେଟ୍। କରେକ୍ଟ ଆନ୍ସର୍ କ'ଣ ହେବ? ପିଆଜେଟ୍। ନେକ୍ସଟ କ୍ୱେଶ୍ଚନ୍ କହିଛି, children in the pre operational stage have the difficulty in the taking perspective of another person is known as dash. ଏବେ କହିକି ଆସିଲି ଟିକେ ପୂର୍ବରୁ, ଏବେ ଟିକେ ପୂର୍ବରୁ କହିକି ଆସିଲି, ଏବେ ଟିକେ ପୂର୍ବରୁ କହିକି ଆସିଲି, ଏବେ ଟିକେ ପୂର୍ବରୁ କହିକି ଆସିଲି। ତ କୁହ, କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ ଏଟା? ଇଗୋସେଣ୍ଟ୍ରିଜିମ୍। ଇଗୋସେଣ୍ଟ୍ରିଜିମ୍ କହିକି ଆସିଲି ନା ନାହିଁ ଯେ ନିଜର ଜିନିଷଟାକୁ ଯଦି ଅନ୍ୟ କାହାଠାରେ ଦେଖିବ, ମାନେ ସେଇ ଭଳି ଏକା ଜିନିଷ, ସେ କ'ଣ କରିପାରେ? ସେ ସେଇଟା ଜାଣିପାରେନି, ବୁଝିପାରୁଛ କି ନାହିଁ? ତେଣୁ କରେକ୍ଟ ଆନ୍ସର୍ ଇଗୋସେଣ୍ଟ୍ରିଜିମ୍। ଏଇଟା କୁହ, ବହୁତ ବଢ଼ିଆ କ୍ୱେଶ୍ଚନ୍ଟେ। As a teacher who firmly believes in the social constructivist theory of the Lev Vygotsky, which of the following method would you prefer assessing your students? ତମେ ଭାଇଗୋଟ୍ସ୍କିଙ୍କ ଦ୍ୱାରା ପୁରା ଅନୁପ୍ରାଣିତ, ମାନେ ତମେ ଭାଇଗୋଟ୍ସ୍କିଙ୍କ ଦ୍ୱାରା ପୁରା ଅନୁପ୍ରାଣିତ। ତେଣୁ ବର୍ତ୍ତମାନ କ୍ୱେଶ୍ଚନ୍ ଏଇ କଥା କହୁଛି ଯେ ଯଦି ଆମେ ଦେଖିବା ତାହେଲେ ଏ ଜାଗାରେ ତମେ ଯେତେବେଳେ ପିଲାମାନଙ୍କୁ ଆସେସ୍ କରିବ, ତ କେମିତି ଆସେସ୍ କରିବ? ଏ ଜାଗାରେ କେମିତି ତମେ ପିଲାମାନଙ୍କୁ ଆସେସ୍ କରିବ? ତ କ'ଣ ହେବ correct answer? 34 number question correct answer କ'ଣ ହେବ? Collaborative project, fact based recall question ହେବନି, ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ ହେବନି, ଅବଜେକ୍ଟିଭ୍ ମଲ୍ଟିପୁଲ୍ ଚଏସ୍ ଟାଇପ୍ ହେବନି। କୋଲାବୋରେସନ୍, କୋଲାବୋରେଟିଭ୍ ବା କୋଲାବୋରେଟିଭ୍ ଲର୍ଣ୍ଣିଂ କଥା କେବଳ ଜଣିଏ ହିଁ କହିଥିଲେ, ସେ ହେଉଛନ୍ତି ଆମର କିଏ? ଭାଇଗୋଟ୍ସ୍କି। ବୁଝିଲା କି ନାହିଁ? ଠିକ୍ ଅଛି, ବହୁତ ବଢ଼ିଆ। ଚାଲ ନେକ୍ସଟ କ୍ୱେଶ୍ଚନ୍। ଗରମ ହେଉଛି, ମୁଁ ମେସେଜ୍ କାହାର ଦେଖିପାରୁନି, ସରି। ଯାହାର କିଛି ପ୍ରୋବ୍ଲେମ୍ ଥିବ ମୋତେ ପର୍ସନାଲି ହ୍ୱାଟ୍ସଆପ୍ କରିଦେବ, ମୁଁ ଦେଖିଦେବି, ହେଲା? ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହିଛି, according to Vygotsky, the primary cause of the cognitive development. ତ କଗ୍ନେଟିଭ୍ ଡେଭଲପମେଣ୍ଟର ପ୍ରାଇମେରୀ କଜ୍ କ'ଣ? Stimulus response pairing, social interaction, adjustment, mental schema, equilibration. Stimulus response କଥା ସେ କହିନାହାନ୍ତି, ସୋସିଆଲ ଇଣ୍ଟରାକ୍ସନ୍ କଥା କହିଛନ୍ତି, ଏଇଟା ହେବ। ଆଡ଼ଜଷ୍ଟମେଣ୍ଟ ଆଣ୍ଡ ମେଣ୍ଟାଲ ସ୍କିମା ଏଇଟା ପିଆଜେଟ୍ କହିଛନ୍ତି, ହେବନି। ଇକ୍ୱିଲିବ୍ରିଏସନ୍ ବି ପିଆଜେଟ୍ କହିଛନ୍ତି, ଇଏ ବି ହେବନି, ବୁଝିହେଲା? ସ୍ପିଡ୍ ଅପ୍ କର। ଚାଲ ନେକ୍ସଟ କ୍ୱେଶ୍ଚନ୍ କହିଛି, according to Jean Piaget, which of the following is necessary for learning? ପିଆଜେଟ୍ଙ୍କ ଅନୁସାରେ ଲର୍ଣ୍ଣିଂ ପାଇଁ କେଉଁଟା ଆବଶ୍ୟକ? ପିଆଜେଟଙ୍କ ଅନୁସାରେ ଲର୍ଣ୍ଣିଂ ପାଇଁ କେଉଁଟା ଆବଶ୍ୟକ? ପିଆଜେଟଙ୍କ ଅନୁସାରେ ଲର୍ଣ୍ଣିଂ ପାଇଁ କେଉଁଟା ଆବଶ୍ୟକ? କ'ଣ ହେବ କରେକ୍ଟ ଆନ୍ସର୍? ପିଆଜେଟଙ୍କ ଅନୁସାରେ କେଉଁଟା ଲର୍ଣ୍ଣିଂ ପାଇଁ ଆବଶ୍ୟକ? ଭେରି ଗୁଡ୍, ବହୁତ ବଢ଼ିଆ। ପିଆଜେଟଙ୍କ କଥା କହିଛି, ତେଣୁ ଏଇଟା ହେଉଛି ଆକ୍ଟିଭ୍ ଏକ୍ସପ୍ଲୋରେସନ୍ ହେବ, ବୁଝିଲା? ଆଉ ଅବଜରଭେସନ୍ ତ ଆଲବର୍ଟ ବନ୍ଦୁରା ହେବନି। ବିଲିଭ୍ ଇନ୍ the ଇମିଟେଡ୍, ଇଏ ବି ଏକା ଜିନିଷ। ଆଉ ଗୋଟେ ହେଉଛି ରିଏନଫୋର୍ସମେଣ୍ଟ, ଏଇଟା ସ୍କିନର ହେବନି, ବୁଝିହେଲା? ଚାଲ ନେକ୍ସଟ। ଭାଇଗଟ୍ସକିଙ୍କ ଅନୁସାରେ ଚିଲଡ୍ରେନ୍ ଲାର୍ନ ଡେସ୍। ଭାଇଗଟ୍ସକିଙ୍କ ଅନୁସାରେ ପିଲାମାନେ କିପରି ଶିଖନ୍ତି? ଭାଇଗଟ୍ସକିଙ୍କ ଅନୁସାରେ ପିଲାମାନେ କିପରି ଶିଖନ୍ତି? ଭାଇଗଟ୍ସକିଙ୍କ ଅନୁସାରେ ପିଲାମାନେ କିପରି ଶିଖନ୍ତି? ପିଲାମାନେ କିପରି ଶିଖନ୍ତି? 37 number question. By interacting with the adults and peers, option number D ହେବ। ମ୍ୟାଚୁରେସନ୍ ବାବଦରେ ଭାଇଗଟ୍ସକି କିଛି କହିନଥିଲେ, କିନ୍ତୁ ମ୍ୟାଚୁରେସନ୍ଟା ହେଉଛି basic needs of the learning. ଆଉ ରିଏନଫୋର୍ସମେଣ୍ଟ ବି ହେବନି, ଆଉ ଇମିଟେସନ୍ ବି ହେବନି। ଏଇଟା ଆଲବର୍ଟ ବନ୍ଦୁରା, ସମସ୍ତେ ଜାଣିଥିବ, ହେଲା। ଚାଲ ନେକ୍ସଟ। ଏଇଟା କୁହ, which of the following statement about the children would Vygotsky agree with? ତ ଭାଇଗଟ୍ସକି କାହା ସହିତ ଏଗ୍ରି ଥିଲେ? ପ୍ରଥମ ଅପସନ୍ ଅଛି, children learn when they are offered lucrative rewards. Children think can be understood by conducting the laboratory experiment on animal. Children are born evil and need the collaborative through the sorry control through the punishment. Children learn through the social interaction with the peers and adults. କୋଉଟା ହେବ କରେକ୍ଟ ଆନ୍ସର୍? ପିର୍ସ ଆଉ ଆଡଲ୍ଟସ୍ ହେବ, ବୁଝିପାରୁଛ କି ନାହିଁ? ଏ ତ ପିଆଜେଟ୍ ଏ କଥା ଗୁଡ଼ାକ ନା ତୁମର ଭାଇଗଟ୍ସକି ଏ କଥା ଗୁଡ଼ାକ କହିନଥିଲେ। ଭାଇଗଟ୍ସକି ଅପସନ୍ ନମ୍ବର ଡି ବ୍ୟତୀତ ଆଉ ସେ କେଉଁଟା ବି କହିନଥିଲେ, ବୁଝିପାରୁଛ କି ନାହିଁ? ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, Vygotsky theory, which aspect of the development gets neglected? କେଉଁଟାକୁ neglect କରାଯାଇଥିଲା? ଭାଇଗଟ୍ସକିଙ୍କ ଥିଓରିରେ କେଉଁଟାକୁ ନେଗ୍ଲେକ୍ଟ କରାଯାଇଥିଲା? ସୋସିଆଲ, କଲଚରାଲ, ଆଉ ଗୋଟେ ବାୟୋଲୋଜିକାଲ, ଆଉ ଗୋଟେ ଅଛି ତୁମର ଲିଙ୍ଗୁଇଷ୍ଟିକ୍। କେଉଁଟା ହେବ କରେକ୍ଟ ଆନ୍ସର୍? ବାୟୋଲୋଜିକାଲ କଥା ସେ କହିନଥିଲେ, ବାକି ସବୁ ଗୁଡ଼ାକ ସେ କହିଥିଲେ। ତୁମର ସୋସିଆଲ, କଲଚରାଲ, ଲିଙ୍ଗୁଇଷ୍ଟିକ୍ କଥା କହିଥିଲେ, ବୁଝିପାରୁଛ କି ନାହିଁ? ଆହୁରି ସ୍ପିଚ୍ କଥା ବି ସେ କହିଥିଲେ, ମନେ ପଡ଼ୁଛି ସମସ୍ତଙ୍କର? ସ୍ପିଚ୍ କଥା ବି ସେ କହିଥିଲେ, ହେଲା? ଠିକ୍ ଅଛି, ଚାଲ next question. Which of the following is based on the Vygotsky social cultural theory ବା socio cultural theory?
କଣ ସେ ଗ୍ରୁପରେ ପଇସା ଦେଲ ନା କଣ 700?
Social culture theory କୁହ। ସୋସିଆଲ କଲଚର ଥିଓରି କ୍ୱେଶ୍ଚନ୍ ପଚାରିଛି। ସୋସିଆଲ କଲଚର ଥିଓରି କୁହ। Which of the following is based on the Vygotsky social culture theory? Option ଅଛି operant conditioning, reciprocal teaching, culture nature cognitive development, insight learning. କେଉଁଟା ହେବ? ତ ଅପସନ୍ ନମ୍ବର ସି ଛାଡ଼ିଦେଲେ ବାକି ଅପସନ୍ ଗୁଡ଼ାକ ତୁମର ଲଜ୍ ଅଫ୍ ତୁମର ରହିଛି କ'ଣ ଯେଉଁ ଥିଓରିଜ୍ ଅଫ୍ ଲର୍ଣ୍ଣିଂ, ବୁଝିହେଲା କି ନାହିଁ? ଅପସନ୍ ନମ୍ବର ଯେଉଁ ଥ୍ରୀଟାକୁ ଛାଡ଼ିଦେଲା ପରେ ବାକି ସବୁ ଗୁଡ଼ାକ ତୁମର ଥିଓରିଜ୍ ଅଫ୍ ଲର୍ଣ୍ଣିଂ ସହିତ ରିଲେଟେଡ଼୍, ବୁଝିହେଲା? ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ୍। ହଠାତ୍ ଗୋଟେ ସୁନାମି ଆସିଲା, ହଠାତ୍ କିଛି ପିଲା ବଢ଼ିଗଲେ, ତାପରେ ଦେଖିଲେ ହଁ ଏଇଗୁଡ଼ା କେତେ କରିଛି ମୁଁ, ପଇସା ଦେଇକି ବି କରିଛି, ବିନା ପଇସାରେ ବି କରିଛି, ବୁଝିପାରୁଛ କି ନାହିଁ? ପରୀକ୍ଷାରେ ବି ଦୁଇ ତିନି ଥର ଲେଖା ମୁଁ ଦେଲିଣି, ହେଉନାହିଁ, ସେଠି ବି କରିଛି, ବୁଝିପାରୁଛ କି ନାହିଁ? ଚାଲିଲେ, ବୁଝିପାରୁଛ କି ନାହିଁ? ବହୁତ ବହୁତ ଧନ୍ୟବାଦ ଯେଉଁମାନେ ମୁହଁ ଦେଖେଇକି ପଳେଇ ଯାଉଛ। ଭଗବାନ କରନ୍ତୁ ବିନା ପରୀକ୍ଷାରେ କ୍ୱାଲିଫାଇ କର, ହେଲା, ଏତିକି ଆଶୀର୍ବାଦ ସମସ୍ତଙ୍କୁ। କୁହ, which of the following is based on the Vygotsky socio cultural theory? 40 number question, କ'ଣ ହେବ କରେକ୍ଟ ଆନ୍ସର୍? କ'ଣ ହେବ କରେକ୍ଟ ଆନ୍ସର୍? 40 number question. 40 number question କ'ଣ କହିଛି ଦେଖ। ଯେଉଁ ତୁମର ଭାଇଗଟ୍ସକିଙ୍କର ଯେଉଁ ସୋସିଓ କଲଚରାଲ ଥିଓରି ରହିଛି, ଏଇଟା କାହା ଉପରେ ପର୍ଯ୍ୟବସିତ? ଏଇଟା କାହା ଉପରେ ପର୍ଯ୍ୟବସିତ? କଲଚର ନ୍ୟୁଟ୍ରାଲ ହେବନି ରେ, କଲଚର ନ୍ୟୁଟ୍ରାଲ ହେବନି, କଲଚର ନ୍ୟୁଟ୍ରାଲ ହେବନି। ଏଠି ତ ମୁଁ କ'ଣ କହିଛି?
କଲଚର ନ୍ୟୁଟ୍ରାଲ। ରୁହ ରୁହ ରୁହ, ମୁଁ ୟା ପୂର୍ବ କ୍ୱେଶ୍ଚନଟା କ'ଣ କରେଇଲି କି ତୁମକୁ? କଲଚର ନ୍ୟୁଟ୍ରାଲ କହିଥିଲି ନା? ରୁହ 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 ରୁହ, ଟିକେ ରୁହ, ଟିକେ ରୁହ, ଗୋଟେ ସେକେଣ୍ଡ ରୁହ। ଏଠି ନ୍ୟାଚୁରାଲ ମୁଁ ପଢ଼ି ଦେଇଥିଲି। ରୁହ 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 ରୁହ। ଏଇଟା ହେଲା ପା। ଏଇଟା ଛୁଆ କଲଚର ନ୍ୟୁଟ୍ରାଲ କଗ୍ନେଟିଭ୍ ଡେଭଲପମେଣ୍ଟ ହେବନି, ନ୍ୟୁଟ୍ରାଲ ହେବନି, ବୁଝିପାରୁଛ ନା? ଏଇଟା ରେସିପ୍ରୋକାଲ ଟିଚିଂ ହେବ, ରେସିପ୍ରୋକାଲ ଟିଚିଂ। ଏଇଟା ରେସିପ୍ରୋକାଲ ଟିଚିଂ ହେବ, ବୁଝିପାରୁଛ କି ନାହିଁ? ଏଇଟା ଭୁଲ କହିଥିଲି। ରେସିପ୍ରୋକାଲ ଟିଚିଂ କ'ଣ ରେ? କିଏ କହିବ ତମ ଭିତରୁ? ବହୁତ ତ ପେଡ଼ାଗୋଜି ପଢ଼ିଛ, କୁହ ରେସିପ୍ରୋକାଲ ଟିଚିଂର ଅର୍ଥ କ'ଣ? କିଏ କହିବ ତମ ଭିତରେ? କ'ଣ? ଯେଉଁଟା କୋଲାବରେଟିଭ୍ ଲର୍ଣ୍ଣିଂ ସହିତ ସମାନ, ବୁଝିଲା? କୋଲାବରେଟିଭ୍ ମାନେ ସ୍ମଲ୍ ସ୍ମଲ୍ ଗ୍ରୁପ୍ କରିକି ଟିଚର୍ ପଢ଼େଇବେ, ବୁଝିଲା? ସ୍ମଲ୍ ସ୍ମଲ୍ ଗ୍ରୁପ୍ କରିକି ଟିଚର୍ ସେଠି କ'ଣ କରିବେ? ଇନଷ୍ଟ୍ରକ୍ସନ୍ ଦେବେ। ସେଇଟାକୁ ଆମେ କ'ଣ କହିଥାନ୍ତି? ରେସିପ୍ରୋକାଲ ଟିଚିଂ ବୋଲି କହିଥାନ୍ତି। Next question, Vygotsky emphasize the significance of the role played by which of the following factors in the learning children? Correct answer କ'ଣ ହେବ? କ'ଣ ହେବ କରେକ୍ଟ ଆନ୍ସର୍? ମୋରାଲ ହେବନି, ଫିଜିକାଲ ହେବନି, ହେରିଡ଼ିଟି ହେବନି, ସୋସିଆଲ ହେବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟ। ପିଆଜେଟଙ୍କ ଅନୁସାରେ, according to Piaget, the stage of cognitive development in sensory motor stage is associated with. According to Piaget, stage of the cognitive development, the sensory motor stage is associated with. ଏଟା କାହା ସହିତ ଜଡ଼ିତ? Is associated with କାହା ସହିତ ଜଡ଼ିତ? 42 number question. Is associated with 42 number question. Imitation, memory, mental representation. ହେଲା, ଠିକ୍ ଅଛି, ଚାଲ next. Children actively construct their understanding of the world, ଏଇ ଯେଉଁ ଷ୍ଟେଟମେଣ୍ଟଟା କିଏ ଦେଇଥିଲେ? 43 ନମ୍ବର କ୍ୱେଶ୍ଚନ୍। ଏଇ ଯେଉଁ ଷ୍ଟେଟମେଣ୍ଟଟା କିଏ ଦେଇଥିଲେ? ଏଇ ଯେଉଁ ଷ୍ଟେଟମେଣ୍ଟଟା କିଏ ଦେଇଥିଲେ? ଏଇ ଯେଉଁ ଷ୍ଟେଟମେଣ୍ଟଟା ଆମର କିଏ ଦେଇଥିଲେ? 43 ନମ୍ବର କ୍ୱେଶ୍ଚନ୍, ଏଟା କିଏ ଦେଇଥିଲେ? ପିଆଜେଟ୍। ନେକ୍ସଟ କ୍ୱେଶ୍ଚନ୍ କହିଛି four distinct stage of the children intellectual development, ଏଟା କିଏ ଦେଇଥିଲେ? କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେଉଛି ପିଆଜେଟ୍। କରେକ୍ଟ ଆନ୍ସର୍ କ'ଣ ହେବ? ପିଆଜେଟ୍। ଠିକ୍ ଅଛି, କୁହ। 46 ନମ୍ବର କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ ସରି 45 ନମ୍ବର କ୍ୱେଶ୍ଚନ୍ କୁହ। କହିଛି ପିଆଜେଟ୍ ଆଉ ଭାଇଗଟ୍ସକିଙ୍କ ଅନୁସାରେ ଯଦି ଲାଙ୍ଗୁଏଜ୍ ଆଉ ଥଟ୍ କଥା ଦେଖିବା ତ କେଉଁଟା ପ୍ରଥମେ କ'ଣ ଆସିବ ବା କେଉଁଟା ଠିକ୍ ଅଛି? ଲାଙ୍ଗୁଏଜ୍ ଆଉ ଥଟ୍ କଥା ଯଦି ଆମେ ଦେଖିବା କେଉଁଟା ଠିକ୍ଠାକ୍ ଅଛି? ଲାଙ୍ଗୁଏଜ୍ ଆଉ ଥଟ୍ କଥା ଯଦି ଆମେ ଦେଖିବା କେଉଁଟା ଠିକ୍ଠାକ୍ ଅଛି? ତ କ'ଣ ହେବ କରେକ୍ଟ ଆନ୍ସର୍? ଲାଙ୍ଗୁଏଜ୍ ଆଉ ଥଟ୍ ବାବଦରେ ଯଦି ଆମେ ଚିନ୍ତା କରିବା ଏଟା କେଉଁଟା ଠିକ୍ ଅଛି? ଲାଙ୍ଗୁଏଜ୍ ଆଉ ଥଟ୍, ଲାଙ୍ଗୁଏଜ୍ ଆଉ ଥଟ୍ ବାବଦରେ ଯଦି ଆମେ ଦେଖିବା କେଉଁଟା ତୁମର ଠିକ୍ ଅଛି? କେଉଁଟା ହେବ କରେକ୍ଟ ଆନ୍ସର୍ ଲାଙ୍ଗୁଏଜ୍ ଆଉ ଥଟ୍ ବାବଦରେ? 45 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। ସେ କ'ଣ କହିଥିଲେ ନା according to the Piaget, through the emphasis first, according to sorry Piaget, thought emerges first according to Vygotsky and language has the profound effect on the thought. ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ସେ କ୍ୱେଶ୍ଚନ୍ କ'ଣ ପଚାରିଛି? ପିଆଜେଟ୍ ଆଉ ଭାଇଗଟ୍ସକିଙ୍କ ଅନୁସାରେ ଯଦି ଆମେ ଦେଖିବା, ପିଆଜେଟ୍ ପ୍ରଥମେ ଥଟ୍ ଆସିବ, Right, option number C ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଠିକ୍ ଅଛି, ଅପସନ୍ ନମ୍ବର ସିଟା ଠିକ୍ ଅଛି। ହେଲା, ଅପସନ୍ ନମ୍ବର ସି ଠିକ୍ ଅଛି। ଯେଉଁମାନେ ଅପସନ୍ ନମ୍ବର ସି ଦେଇଛ ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ହେଲା, ଯେଉଁମାନେ ଅପସନ୍ ନମ୍ବର ସି ଦେଇଛ ସେମାନଙ୍କର କରେକ୍ଟ ଆନ୍ସର୍ ଅଛି, କିଛି ଭୁଲଭାଲ ନାହିଁ, ଠିକ୍ଠାକ୍ ଅଛି। ହେଲା, ଠିକ୍ ଅଛି। ଚାଲ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଭଲସେ ଦେଖ। କ୍ୱେଶ୍ଚନ୍ କ'ଣ କହିଛି ଯେ ଭାଇଗୋଟସ୍କିଙ୍କ ଅନୁସାରେ learning can not be separated from. Correct answer କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? Correct answer, according to the Vygotsky, learning can not be separated from କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କିଏ କହିବ? କରେକ୍ଟ ଆନ୍ସର୍ କ'ଣ ହେବ? 46 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍ କ'ଣ ହେବ? Social context, right. In constructivist classroom as envisaged by the Piaget and Vygotsky, learning dash. Learning dash. ତ କୁହ କରେକ୍ଟ ଆନ୍ସର୍ କ'ଣ ହେବ ଏଟା? 47 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍ କ'ଣ ହେବ? In constructivist classroom as envisaged by the Piaget and Vygotsky, learning dash. ବଢ଼ିଆ ଆନ୍ସର୍, ବଢ଼ିଆ ଆନ୍ସର୍ ନିଶ୍ଚିତ ଭାବରେ। 47 number question correct answer option number A ଯେଉଁମାନେ ଦେଇଛ ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। Is constructed by the students themselves who played an active role. ଠିକ୍ ଅଛି, ଚલો ନେକ୍ସଟ କ୍ୱେଶ୍ଚନ୍ କୁହ। What is object permanence? Object permanence କହିଲେ ଆମେ କ'ଣ ବୁଝିବା? What is the meaning of object permanence? Object permanence କହିଲେ ଆମେ ସାଧାରଣ ଭାବରେ କ'ଣ ବୁଝିବା? What is the meaning of object permanence? Object permanence କହିଲେ ଆମେ କ'ଣ ବୁଝିବା? ଅବଜେକ୍ଟ ପରମାନେନ୍ସ କ'ଣ? ଅବଜେକ୍ଟ ପରମାନେନ୍ସ କ'ଣ? 48 number question. The ability to know that the object has a specific function in the environment. ଏଟାକୁ ଆମେ କ'ଣ କହିଥାନ୍ତି? ଅବଜେକ୍ଟ ପରମାନେନ୍ସ ବୋଲି ଆମେ କହିଥାନ୍ତି। ହେଲା, ଚାଲ next. If a child is egocentric, which of the following behavior would he or she exhibit? ଏଇଟା ଦେଖ, ଏଇଠି କ୍ଲିୟର ହେଇଯିବ। ସେଇ ଯେଉଁ କ୍ୱେଶ୍ଚନଟା ଆମେ ପଢ଼ଉଥିଲେ, ଏଇଠୁ ତୁମମାନେ କ୍ଲିୟର ହେଇଯିବ। ଯେଉଁ କ୍ୱେଶ୍ଚନଟା ଆମେ ପଢ଼ଉଥିଲେ, ଏଇଠୁ ତୁମମାନେ କ୍ଲିୟର ହେଇଯିବ। କ'ଣ ହବ? ଇଗୋସେଣ୍ଟ୍ରିଜିମ୍ ମାନେ କ'ଣ? ନିଜ ଆଡ଼କୁ ସେ ସବୁବେଳେ ଟାଣିବ ନା, ତେଣୁ ସେ ସବୁବେଳେ ନିଜ ଆଡ଼କୁ ଟାଣିବ। They are focus on themself. ସେ ନିଜ ଆଡ଼କୁ ସବୁବେଳେ କ'ଣ କରିବ? ଟାଣିବ। ବୁଝିପାରୁଛ? ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ପଚାରିଛି, which of the following is a general criticism of Piaget's work? ପିଆଜେଟଙ୍କର ଯେଉଁ ୱାର୍କ ରହିଛି, ତ ଜେନେରାଲ କ୍ରିଟିସିଜିମ୍ କେଉଁଟା? ପିଆଜେଟଙ୍କର ଯେଉଁ ୱାର୍କ ରହିଛି ତା ଭିତରେ ଜେନେରାଲ କ୍ରିଟିସିଜିମ୍ କେଉଁଟା? ତ ଜେନେରାଲ କ୍ରିଟିସିଜିମ୍ କେଉଁଟା? କ'ଣ ହବ? He did not take into account the social influence. ହେଲା, ତ ଏଇଟା ହେଉଛି।
Dear students, welcome to our channel. ତ ପ୍ରତ୍ୟେକ ଥର ଭଳି ଆଜି ମଧ୍ୟ ରହିଛି କିଛି କ୍ୱେଶ୍ଚନ୍, ତ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ କହି ରଖେ, ତ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ତା ସହିତ ଆପଣଙ୍କର ଜାଣିଛନ୍ତି ବିଗ୍ ଆନାଉନ୍ସମେଣ୍ଟ ଚାଲିଛି, ଯେଉଁଟାକି SR study point ତରଫରୁ ଯେଉଁମାନେ TGT arts mens ପାଇଁ ପ୍ରିପାରେସନ୍ ହେଉଛନ୍ତି, ତ ଲିମିଟେଡ଼୍ ଅଫର୍ ରହିଛି, ଯେଉଁଥିରେ କି ଆପଣ ପାଇପାରିବେ ଜୋଗ୍ରାଫି, ହିଷ୍ଟ୍ରି, ପଲିଟି ର 50ଟା ସେଟ୍ ରହିବ ଆପଣଙ୍କର କେବଳ 99 ରୁପିଜ୍ରେ। କେବଳ 99 ରୁପିଜ୍ରେ ଆପଣଙ୍କର 50ଟି ମକ୍ ଟେଷ୍ଟ ରହିବ ଏବଂ ତା ସହିତ ଓଡ଼ିଆ, ଇଂଲିଶ ଗ୍ରାମାର ଏବଂ ପେଡ଼ାଗୋଜି ଏବଂ ମେନ୍ସ ପାଇଁ ଯେଉଁ ଭିଡ଼ିଓ କ୍ଲାସେସ୍ ଗୁଡ଼ିକ ସମ୍ପୂର୍ଣ୍ଣ ମାଗଣା ରହିବ। ତ ନିଶ୍ଚିତ ଭାବରେ ଜଏନ୍ କେମିତି କରିବେ? ଜଏନ୍ କରିବା ପାଇଁ 6370605345 ଏଇ ନମ୍ବରରେ ଆପଣ ହ୍ୱାଟ୍ସଅପ୍ କରିପାରିବେ। ତ ନିଶ୍ଚିତ ଭାବରେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ତ ଲିମିଟେଡ଼୍ ଅଫର୍ ରହିଛି, ଡେରି ନକରି ଷ୍ଟାର୍ଟ କରିବା ଆଜିର କ୍ୱେଶ୍ଚନ୍।